ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଡିହଗାଁ ପଞ୍ଚାୟତ ଦିଣ୍ଡାଭୂଇଁରେ ଆମେ ଆସିକି ପହଞ୍ଚିଛୁ ଏବଂ ଲୋକମାନଙ୍କର ଅନେକ ସମସ୍ୟା ଅଛି। ବର୍ଷ ବର୍ଷ ଧରି ଆଜ୍ଞା ଘରେ ଖଣ୍ଡିଏ ପାଇଁ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଘର ମିଳୁନାହିଁ। ବାସ୍ତବ କ୍ଷେତ୍ରରେ ଘର ନ ମିଳିବାର ବିଭିନ୍ନ ପ୍ରକାର ଆଜ୍ଞା କାରଣ ଅଛି। ଆମେ ସେ ବିଷୟରେ ଆଲୋଚନା କରିବା, କାହିଁକି ଏତେ ପର୍ଯ୍ୟନ୍ତ ବାରମ୍ବାର କହିଲା ପରେ ମଧ୍ୟ ଗୋଟେ ଘର ଖଣ୍ଡିଏ ମିଳିପାରୁନାହିଁ। ଇଏ ସବୁଠୁ ଗୋଟେ ବଡ଼ ସମସ୍ୟା। ଆମେ ଆଗ ମାଉସୀଙ୍କ ସହିତ ପଚାରି ବୁଝିବା। ମାଉସୀ, କେମିତି କ'ଣ, କେମିତି ଅଛ? ନା କ'ଣ କହିଲୁ?
ନିଆଶା ବିଶାଳ।
ନିଆଶା ବିଶାଳ। ଆଚ୍ଛା, ଘର କାହିଁକି ଲୋକମାନଙ୍କ ପାଇଁ ଆସିପାରୁନି?
ନାଇଁ, ଘର ତ କେହି ଦଉନାହାନ୍ତି, ଆଉ କ'ଣ କରିବୁ?
କିଏ ଦବ ମା ଘର?
ସରକାର ଦବ, ସରକାର।
ଦଉନାହାନ୍ତି କାହିଁକି?
କାହିଁକି ଦଉନାହାନ୍ତି, ଆଉ କ'ଣ କରିବୁ?
କେତେ ବର୍ଷ ହେଲା ରହିଲେଣି?
ଆମେ ରହିଲୁଣୁ।
ବହୁତ ବର୍ଷ ହେଲା ରହିଲେଣି। ଏବେ କୋଉ ଘରେ ରହୁଛନ୍ତି?
ଏ ବାରିଆଡ଼େ। ବୁଢ଼ୀ ହେଲୁଣି, ଆଉ ଘର ନାହିଁ, ବୁଢ଼ୀ।
ମଉସା, ନା କଣ?
ମୋ ନାଁ ଚଣ୍ଡାଳ ଗୁରୁ। ଏ ମୋର ଘର ଦ୍ୱାର ଟିକେ ନାହିଁ, ଆଉ ଗରିବ ଲୋକ, ଝିଅ ଯୋଡ଼ିଏ। ଆପଣ ମୁଁ ଘର ଟିକେ କରିପାରୁନି, ଆଉ ଯାହାକୁ ତାକୁ ପଚାରିଲେ ହଁ ହବ କହୁଛନ୍ତି, ଆଉ କିଛି ଦଉନାହାନ୍ତି ଆଉ କ'ଣ।
କେତେ ବର୍ଷ ହେଲାଣି?
ମୁଁ ଏଇଠି 5-7 ବର୍ଷ ହେଲା ରହିଲିଣି, ମାନେ ଯୋଉ ବାତ୍ୟା ଭାଗିଲା ଘର ଦ୍ୱାର, ମୁଁ ଏଠି ଆସିକି କୁଡ଼ିଆ ଟିକେ।
ସରପଞ୍ଚକୁ ଜଣେଇଥିଲେ?
ହୁଁ।
କ'ଣ ଜଣେଇଥିଲେ?
ସରପଞ୍ଚ ଦେଖେଇଛି, କହିଲେ ହଁ ହବ ହବ ଏମିତି କହୁଛନ୍ତି। ଆଉ କ'ଣ, ଏବେ 3-4 ବର୍ଷ ହେଲା କହୁଛନ୍ତି। ଏବେ 2 ବର୍ଷ ହେଲା ସେ ପାଇଲା, ବର୍ଷେ ଦେଢ଼ ବର୍ଷ ହେଲା। ଆଗରୁ ତାଙ୍କୁ ମଧ୍ୟ ଘର ଦ୍ୱାର ଦେଖେଇଥିଲୁ, ଗାଁ ଭଳି ସରପଞ୍ଚ ଦେଖେଇଥିଲୁ। କି ଆଣି କ'ଣ ହେଉଛି ଆମେ କ'ଣ ଜାଣିବୁ ଆଉ? ସେ ତ କହୁଛନ୍ତି ହଁ ହବ ହବ ଚଲେଇଛନ୍ତି ଆଉ।
କ'ଣ ମାଉସୀ, ଘର ଅଛି ଆପଣଙ୍କର?
ନାଇଁ, 20 ବର୍ଷ ହେଲାଣି କହିନାକି ସେମିତି ଘର କରିଦେବୁ କରିଦେବୁ, ଆଉ କରିଦେଉନାହାନ୍ତି। ଯେତେ ଥର ଗଲିଣି ନାହିଁ କରୁଛନ୍ତି, ବସିଛନ୍ତି ଆସିବ ପଛ ଲୋକମାନଙ୍କର ଦୁଇ ଦୁଇ ଥର ଆସିଲେଣି। ଆମେ ସେମିତି ଭଗା କୁଡ଼ିଆରେ ପଡ଼ିଛୁ, ଘର ଟିକେ କରିଦେଉନାହାନ୍ତି। ଆମେ କେଉଁଠୁ ଆଣିବୁ? ଗରିବ ଲୋକ, ଆମେ କେଉଁଠୁ ଆଣିବୁ ଘର ଦ୍ୱାର? ଟିକେ ବାସ ଟିକେ ନାହିଁ ଆମର। ଆମର ବାସ ଟିକେ ଦେଲେ ଆମେ ତ, ସିଏ କହୁଛନ୍ତି ହଁ କରିଦେବୁ। ଯିଏ ଆଇଲା ଗୋଟେ ଭୋଟ ପାଇଲେ ସେ ବୋଲୁଛି ଆମେ କରିଦେବୁ। ସମସ୍ତେ ଏମିତି କରିଦେଉଛନ୍ତି, କେହି ହେଲେ କରିଦେଉନାହାନ୍ତି। ଆମେ ଏମିତି ପଡ଼ିଆ ହେଇଠି ପଡ଼ିଛି, ଘର ଦ୍ୱାର ଦେଖିବ ଭଗା କୁଡ଼ିଆରେ ଆମେ ପଡ଼ିଛୁ।
କ'ଣ କହୁଛନ୍ତି?
ଆଉ କ'ଣ, ଯିଏ ଆଇଲା ତ ବୋଲୁଛି ହଁ କରିଦେବୁ, ଆଉ କେବେ କରିଦେଉନାହାନ୍ତି। 20 ବର୍ଷ ହେଲା, 30-25 ବର୍ଷ ହେଲା ଘରଟା କେହି କରିଦେଲେନି। ଏମିତି ମାଟି ଘରେ ଶାଶୁ ଝିଅ ମୁଁ ଏମିତି ଅଛୁ।
ତିନି ତିନିଟା ସରପଞ୍ଚ ଗଲେଣି?
ନାଇଁ, କରିଦେଉନାହାନ୍ତି।
ଆପଣଙ୍କର ପଟ୍ଟା ଅଛି?
ଆମର ଏଇ ଘର ପଟ୍ଟା ଅଛି, ହଁ।
Ration card, Aadhaar card, voter card?
ଅଛି, ସବୁ ଦେଖେଇକି ଲେଖା ପଢ଼ା କରିକି ନେଲେ। ମୋର ଗୋଟେ ଝିଅ, ଆଉ କିଛି ନାହିଁ। ଗରିବ ଲୋକ, ମୂଲ ନାଗିଲେ ଖାଉଛୁ, କେଉଁଠୁ ଆଉ ଆଣିବୁ? ବିଲ ନା ବାରି ନା କ'ଣ ଅଛି, କିଛି ନାହିଁ। ଗୋଟିଏ ଝିଅ, ପୁଅ ପ୍ରତି କିଛି ନାହିଁ। ଆଉ ତ କରିଦେଉନାହାନ୍ତି, ଆଉ କ'ଣ କରିବୁ? ବାସ ଯୋଗୁରୁ ଘର ଟିକେ ସେଠି ପାଣି ବୋହୁଛି ଗଦ ଗଦ ଯେ ରହିପାରୁନୁ, ଆଉ କ'ଣ କରିବୁ? ଏ 20-25 ବର୍ଷ ହେଲା କେବେ ହେଲେ କରେଇ ଦେଉନାହାନ୍ତି। ଏବେ ଏଇଠି କଲେକ୍ଟର ଆଇଲା ଯେ କାଗଜ ପକେଇ ଦେଇକି ଆଇଛି, ଲାଇନ୍ ଟିକେ କରିଦେଲେନି, ଘରେ ଲାଇନ୍ ନାହିଁ। ଏମିତି ହେଇକି ରହିଛୁ, ଆଉ କ'ଣ।
ମୁଁ କହିଲି ଏଇ ଗାଁରେ ତ ଆଗେ ଧନୀ ଲୋକମାନେ ଯାଉଛନ୍ତି, ଆଗେ ଆମକୁ ଦିଅ ଇନ୍ଦିରା ଆବାସ ହଉ, ଆଉ ଗରିବ ଲୋକମାନେ ଥାଆନ୍ତୁ ଇଆଡ଼େ। ଆଉ ବାତ୍ୟା ନାହିଁ କି ଫାତ୍ୟା ନାହିଁ, କିଛି ନାହିଁ, ଆଉ କ'ଣ? ହଁ, ସେଇଠି ଏଇ ଘରଟା। ଆଉ କ'ଣ, ଧନୀ ଲୋକମାନେ ତ କରୁଛନ୍ତି, ଆଉ ଗରିବ ଲୋକମାନେ ତ କରିପାରୁନାହାନ୍ତି, ଆଉ କ'ଣ।
କ'ଣ କହିଲେ ଭଉଣୀ?
କହିଲି ଏଇଟା ମନ୍ତ୍ରୀ ଏମଏଲଏର କାମ। ପିନୁ ବିଶ୍ୱାଳ, ପୂର୍ଣ୍ଣାସ ପଲା। ଆମ ଘରକୁ ଘର ମିଳିଥିଲା ଯେ ଆମର ଗୋଟେ କେସ୍ଟେ ହେଲା ଖୁଣୁ ଆମ ଘରଟାକୁ କାଟିଦେଲେ ନାଁରେ। ସେ ମେମ୍ବର ଆଉ ତାଙ୍କ କେତେ ଜଣ ଲୋକ ଥିଲେ, ସେ କହିଲେ ଆମର କେସ୍ଟାକୁ ଉଠ, ନହେଲେ ଆମେ ତମର ଇନ୍ଦିରାବାସ କାଟିଦେବୁ। ତାଙ୍କ କେସ୍ ନ ଉଠିବାରୁ ସେ ଇନ୍ଦିରାବାସ ଆମର କାଟିଦେଲେ। ତ ଇନ୍ଦିରାବାସ କଟିଗଲା ତ ଆଉ ନା, ଆଉ କିଛି ମିଳିଲାନି। ପଇସା ଲାଞ୍ଚ ନେଇଥିଲେ, ଫେରେଇ ଦେଲେ।
ଲାଞ୍ଚ 10,000 ନେଇ?
ନା, ସେଇଟା ଲାଞ୍ଚ ନେଇଥିଲେ ତ, ଯିଏ ନେଇଥିଲେ ତ ସେ ଫେରେଇ ଦେଲେ ଆଉ। ହଁ, ଆଉ ଇନ୍ଦିରାବାସ ଆସିଥିଲା ଆମ ନାଁରେ ତ ଇନ୍ଦିରାବାସ ଆମକୁ ଦେଲେନି। କହିଲେ କେସ୍ ଉଠ ତ ଇନ୍ଦିରାବାସ ଦେବୁ, ନହେଲେ ଦେବୁନି।
କ'ଣ କରାଯିବ? ଗୋଟେ ସଚେତନତା ଗାଁର ଝିଅ କି ଗାଁର ଭଉଣୀ ହିସାବରେ କ'ଣ ଲାଗୁଛି, ଏମିତି ଯୋଉ ଚାଲିଛି ସବୁ ଜିନିଷ, କେମିତି କ'ଣ ପରିବର୍ତ୍ତନ?
ମନ୍ତ୍ରୀମାନଙ୍କର ଯାହା କାମ ଆଉ ମନ୍ତ୍ରୀ ଏମଏଲଏ ମାନଙ୍କର, ସେମାନେ ଯାହା କହିବେ। ଟୁଇଁ ଟାଇଁ ଲୋକମାନଙ୍କର କଥା ଜମା ବି ଶୁଣୁନାହାନ୍ତି, ବଡ଼ ଲୋକମାନଙ୍କର କଥା ଶୁଣିବେ।
ମରିଗଲେ ଲୋକ ହେଲେ?
ହଁ, ଗରିବ ଲୋକ ମରିଗଲେ ଧନୀ ଲୋକ କହୁଛନ୍ତି ଜିଇଛନ୍ତି, ତମେ ଯେମିତି 20,000 30,000 ଦେଇଦେବ, ତମକୁ ଘର ଦେଇଦେବେ। ଆମ ନାଁରେ ଆସିଥିଲେ ବି ସେ ଦେଇ ଦେଉଛନ୍ତି।
ଗୋଟେ ମାନେ 120 ବର୍ଷ ରହିଲେଣି, ତାଙ୍କର ଆଜି ଆଙ୍ଗେ ଭତ୍ତା ମାନେ 500 ଟଙ୍କା ହେଇକି ଅଛି। ଲୋକମାନେ କ'ଣ ଆସୁଛନ୍ତି? ଆସୁଛନ୍ତି ଲୋକ ହେଲେ ଦେଖୁଛନ୍ତି, ଭତ୍ତା ମିଳୁନି, ଜମା ବି ହେଲେ ମିଳୁନି।
ନା। କେତେ ଲୋକ।